ନା ଗହଣା ଭରି କିଣିଦେବୁ, ଏମିତି କରିକି ଯୋଜନାରେ ସମସ୍ତେ ଯିଏ ଯାହାର କଳ୍ପନାରେ ରହିଲେ। ତେଣୁ ଆମେ ଦୃଢ଼ ହେଇଗଲେ ହେବନି। କାରଣ ଦେଖନ୍ତୁ, ଅତୀତରେ ମଧ୍ୟ 14 ମସିହା ପୂର୍ବରୁ ନିର୍ବାଚନରେ 15 ଲକ୍ଷ ଟଙ୍କା ମୋଦିଜୀ ତାଙ୍କର ପ୍ରଚାରରେ କହିଥିଲେ। ହଁ, ସେ କହିନଥିଲେ 15 ଲକ୍ଷ ଟଙ୍କା ଦେବୁ ବୋଲିକି। 15 ଲକ୍ଷ हर अकाउंट को जा सकता है अगर ବ୍ଲାକ୍ ମନି आएगा तो। ସେ ବ୍ଲାକ୍ ମନି କୁଆଡ଼େ ଗଲା? 15 ଲକ୍ଷ କୁଆଡ଼େ ଗଲା? ତେଣୁ ସରକାର, ଗୋଟିଏ କଥା ହେଲା, ରାଜନୈତିକ ଦଳମାନେ, ରାଜନୈତିକ ନେତାମାନେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ସେ ପ୍ରତିଶ୍ରୁତି ଅଧାରୁ ଅଧିକ ପୂରଣ ହୁଏନି। ଏସବୁ କେବଳ ନିର୍ବାଚନ ସମୟରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। ତେଣୁ ବର୍ତ୍ତମାନ ସରକାର ଯେଉଁଭଳି କରିଛନ୍ତି, କାନ୍ଦୁଥା ଯାହା ପାଉଛୁ ବାନ୍ଧୁଥା, ବୁଝିପାରୁଛନ୍ତି? ତେଣୁ ସରକାର 50,000 କହିଥିଲେ ଦେବେ ବୋଲି, ସେ କଣ ମନା କରୁଛନ୍ତି? ସେ ତ 50,000 ଦେବେ, କିନ୍ତୁ ଆପଣଙ୍କୁ 2 ବର୍ଷରେ ନ ଦେଇକରି 5 ବର୍ଷରେ ଦେବେ। ତେଣୁ ଆପଣ କେମିତି ସେଟାକୁ ଖର୍ଚ୍ଚ କରିବେ, ସେଟା ଆପଣଙ୍କ ଚିନ୍ତାଧାରା। ଆପଣମାନେ ଭୋଟ ଦେଇକି ସରକାରକୁ ବାଛିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ ଆପଣ ସେଥିରେ ସହମତ ହେବା ଦରକାର। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ଇସ୍ତାହାର ତାର ପ୍ରକାଶ କରିଥିଲା, ପ୍ରତି ମହିଳାଙ୍କୁ 50,000 ଟଙ୍କା ଲେଖା ଆର୍ଥିକ ସହାୟତା ମିଳିବ, ସେମାନଙ୍କ ପ୍ରାର୍ଥୀମାନେ ମଧ୍ୟ ଘୋଷଣା କରିଥିଲେ, କାନ୍ଥବାଡ଼ରେ ମଧ୍ୟ ଲେଖା ହେଇଥିଲା। ସେମାନଙ୍କ ପ୍ରାର୍ଥୀମାନେ ମଧ୍ୟ ସମସ୍ତଙ୍କ ଆଗରେ ଲୋକମାନଙ୍କୁ ପ୍ରଚାର କରିଥିଲେ, ନେତାମାନେ ବି କହିଛନ୍ତି 50,000 ଟଙ୍କା 2 ବର୍ଷ ଭିତରେ ଆପଣ ଖର୍ଚ୍ଚ କରିବେ, ସେଇଭଳି ଘୋଷଣା ହେଇଥିଲା। କିନ୍ତୁ ସରକାରକୁ ଆସିଲା ପରେ ବର୍ତ୍ତମାନ ଯେଉଁ ଏସ୍ଓପି ଆସିଛି, ଏସ୍ଓପିରେ କୁହାଯାଇଛି ଯେ ବର୍ଷକୁ ଦୁଇଥର ମହିଳା ଦିବସରେ ଆଉ ରାକ୍ଷୀ ପୂର୍ଣ୍ଣିମାରେ 5-5 ହଜାର ଲେଖେ ଦିଆଯିବ, 5 ବର୍ଷରେ 50,000 ଟଙ୍କା ଦିଆଯିବ। ତେଣୁ ଜିନିଷ ହେଉଛି, ଏଇ ଯୋଜନାର ଉଦ୍ଦେଶ୍ୟ ଥିଲା, ଭାରତୀୟ ଜନତା ପାର୍ଟିର ମହତ ଉଦ୍ଦେଶ୍ୟ ଥିଲା ଯେ ତା ପଛରେ ଯେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କୁ ଆର୍ଥିକ ସଚ୍ଛଳ କରିବା, ମହିଳାମାନେ ସେ ପଇସାଟାରେ କିଛି ନିଜର ଛୋଟିଆ କାଟିଆ ବ୍ୟବସାୟ କି କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିବେ, ସେମାନେ ଆତ୍ମନିର୍ଭର ହେବେ। କିନ୍ତୁ ଏଇ ଯେଉଁ 5,000 ଟଙ୍କା ଲେଖେ ଦେବେ, 5,000 ଟଙ୍କା ସିଡ୍ ମନିରେ ଗୋଟେ ଲୋକ, ଗୋଟେ ମହିଳା କ'ଣ ବା କରିପାରିବ, ସେଇଟା ଗୋଟେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ସେଇଟା ସରକାର ନିହାତି ଭାବରେ କ'ଣ ତାଙ୍କର ମହତ୍ଵ ଉଦ୍ଦେଶ୍ୟ ଥିବ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ସେ ସ୍ପଷ୍ଟ କରିବେ ଯେ ହିତାଧିକାରୀ ସେମାନେ ନିଷ୍ପତ୍ତି ନେବେ, ନିଷ୍ପତ୍ତି କରିବେ ଯେ 5,000 ଟଙ୍କାରେ ସେମାନେ କ'ଣ କରିବେ। ବର୍ଷକୁ 5,000 ଟଙ୍କା, 5,000 ଟଙ୍କା ଲେଖେ ଦୁଇଥର ପାଇବେ ସେମାନେ, 10,000 ଟଙ୍କା ପାଇବେ। ତାପରେ ସେଥିରେ ବି ସର୍ତ୍ତ ଅଛି ଯେ ଆପଣ ସ୍ୱଚ୍ଛଳ ବର୍ଗର ମହିଳାମାନେ ପାଇବେ ନାହିଁ। ସ୍ୱଚ୍ଛଳତାର ସଂଜ୍ଞା କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ ସରକାର। ପ୍ରତି ପରିବାରରୁ ଯଦି ମନେକର ଗୋଟେ ପରିବାରରେ 5 ଜଣ ଯାହା ଅଛନ୍ତି ନ ହେଇକିରି, ହଁ, ସେମାନେ ପାଇବେ, ସମସ୍ତେ ପାଇବେ ନା ଜଣେ ପ୍ରତି ପରିବାରକୁ ଜଣେ ଦିଆଯିବ? ତାପରେ ଆପଣ ଦେଖିବେ ବିବାହିତ ମହିଳା ପାଇବେ ବୋଲି ଚର୍ଚ୍ଚା ହେଉଛି। ଏଇଟା ବିବାହିତ ମହିଳା, 21 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ବୟସ୍କର ବିବାହିତ ମହିଳାଙ୍କୁ ଦିଆଯିବ ବୋଲି ଯେଉଁ ଚର୍ଚ୍ଚା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ସ୍ପଷ୍ଟ ହେଲା ପରେ ଜଣାପଡ଼ିବ। ତାହେଲେ ଅବିବାହିତଙ୍କ ସଂଖ୍ୟା ବି ଅନେକ। ଆପଣ ଦେଖିବେ, 21 ବର୍ଷରୁ 35 ବର୍ଷ ଭିତରେ ଆମର ଅନେକ ଭଉଣୀ ଅଛନ୍ତି ଯେଉଁମାନେ କି ବାହା ହେଇପାରିନାହାନ୍ତି। ସେମାନେ ଏ ସୁଯୋଗରେ ସ୍ଥାନିତ ହେବେ କି ବଞ୍ଚିତ ହେବେ? ସରକାର କେବଳ ବିବାହିତଙ୍କୁ ଦେବେ କି ଅବିବାହିତଙ୍କୁ ଦେବେ, ସେଟା ବି ସ୍ପଷ୍ଟ କରିବେ। ହଁ, ତାପରେ ଦେଖିବେ ଆପଣ 1500 ଟଙ୍କା ସରକାରୀ ପାରିତୋଷିକ ପାଉଥିବା, ଭତ୍ତା ପାଉଥିବା ମହିଳାମାନେ ମଧ୍ୟ ଏଥିରୁ ବଞ୍ଚିତ ହେବେ। ତେଣୁ ଏଇ ଅନୁସାରେ ଦେଖିଲେ ଆପଣଙ୍କର ଯେଉଁ ଆଗରୁ କୁହାଯାଉଥିଲା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ସାମିଲ ହେଇପାରିବେ ବୋଲି କୁହାଯାଉଥିଲା, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହେବେ, କାରଣ ସେମାନେ ତାଠୁ ଅଧିକ ପାଉଛନ୍ତି। ୟା ଦ୍ୱାରା କ'ଣ ହେବ? ସରକାର ତ ଲକ୍ଷ୍ୟ ରଖିଛନ୍ତି କୋଟିଏ ଲୋକଙ୍କୁ ଦେବେ। ଆମର ମହିଳାଙ୍କ ସଂଖ୍ୟା, ଫେମିନାଇନ୍ ଜେଣ୍ଡର ଯେଉଁଟା କହୁଛେ, 4.5 କୋଟିରେ ମନେକର 2 ଲକ୍ଷ, 2 କୋଟି 40 ଲକ୍ଷ ପାଖାପାଖି ହେବ। ତା ଭିତରୁ ମନେକର 18 ବର୍ଷ ଭିତରେ କିଛି କଟିଗଲେ, 21 ବର୍ଷ ପର୍ଯ୍ୟନ୍ତ କିଛି ରହିଗଲେ, ହଁ, କିନ୍ତୁ 21 ବର୍ଷରୁ ଅଧିକ ପାଖାପାଖି 2 କୋଟି ଖଣ୍ଡେ ଥିବେ। 2 କୋଟିରୁ ପାଖାପାଖି ଅନେକ ଲୋକ ବଞ୍ଚିତ ହେବେ ଏଇ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି। ଏପର୍ଯ୍ୟନ୍ତ ସ୍ପଷ୍ଟ ଗାଇଡଲାଇନ୍ ଆସିନାହିଁ, ସ୍ପଷ୍ଟ ସର୍ତ୍ତ କ'ଣ, କେତେ ବର୍ଷ କେଉଁ ମହିଳାମାନେ ପାଇବେ, କ'ଣ ପାଇବେ, ପ୍ରତି ପରିବାରରୁ କେତେ ଜଣ ପାଇବେ, ଏ ସମସ୍ତ ତଥ୍ୟ ଏପର୍ଯ୍ୟନ୍ତ ଯେହେତୁ ସରକାର ସୂଚନା ସ୍ପଷ୍ଟ କରିନାହାନ୍ତି, ଗୋଟେ ବ୍ରଡ ଲାଇନ୍ କେବଳ କାଲି ସେମାନେ ଜାରି କରିଛନ୍ତି ଏସ୍ଓପି। ହଁ, ଆଗକୁ ଏ ସମ୍ପର୍କରେ ତଥ୍ୟ ଆସିଲେ ସବିଶେଷ କମେଣ୍ଟସ୍ କରିବା ସହଜ ହେବ। ବାଂଲାଦେଶରେ ତ ଓଡ଼ିଆମାନଙ୍କ ପ୍ରତି କାହିଁକି, ହିନ୍ଦୁମାନଙ୍କ ପ୍ରତି ମଧ୍ୟ ହିଂସା ଆଚରଣ ହେଉଛି, ଯେଉଁଟାକି ଦୁର୍ଭାଗ୍ୟଜନକ, ତାକୁ ରୋକାଯିବା ଦରକାର। ଏ ସମସ୍ତ ଜିନିଷ ହୁଏ ନାହିଁ। ଗୋଟେ ସରକାର ସଂଖ୍ୟାଲଘୁମାନଙ୍କର ସୁରକ୍ଷା ଦାୟିତ୍ୱ ଦେଶ ସରକାରଙ୍କର। ଯିଏ ବି ଯେଉଁ ଦେଶରେ ସଂଖ୍ୟାଲଘୁ ହେଲେ ସେମାନଙ୍କୁ ଆବଶ୍ୟକ ସୁରକ୍ଷା ଦେବା ସେ ସମ୍ପୃକ୍ତ ଦେଶର ସରକାରଙ୍କର। ଆଉ ଯେହେତୁ ଆମେ ହିନ୍ଦୁ କଥା କହୁଛେ, ଆମେ ହିନ୍ଦୁ, ଭାରତର ଯେହେତୁ ଆମେ ହିନ୍ଦୁ ବହୁଳ ଦେଶ, ହଁ, ସରକାର ଯେହେତୁ ଭାରତୀୟ ଜନତା ପାର୍ଟିର ଅଛି, ଆମ ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କ ପାଇଁ ସେମାନଙ୍କ ସ୍ଥାନୀୟ ସରକାରକୁ ଯୋଗାଯୋଗ କରିକିରି ଆମ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ବି ଅଛି।
ମହାରାଜା, ଦେଖିବା ଯେକୌଣସି ପିଲା ଗୋଟେ ଯାଉଛନ୍ତି ଦାଦନ ଖଟିବାକୁ ଯାହା କହୁଛନ୍ତି, ସେମାନେ ମୃତ୍ୟୁବରଣ କରୁଛନ୍ତି, ନହେଲେ କୌଣସି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସରକାର ଏ ବିଷୟରେ ବେକାର ସମାଧାନ କିଛି ଆଲୋଚନା ବି କରିନାହାନ୍ତି।
ଶୁଣନ୍ତୁ, ଆମର ଦାଦନ ଗୋଟେ ମୁଖ୍ୟ ସମସ୍ୟା ଥିଲା, ନିର୍ବାଚନରେ ଇସ୍ୟୁ ଥିଲା, ମୁଖ୍ୟ ପ୍ରସଙ୍ଗ ଥିଲା ଦାଦନ ଖଟିବାକୁ ଆଉ ବେଶୀ ଯିବେ ନାହିଁ। ଏ ଦିଗରେ ସରକାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିନାହାନ୍ତି। ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ବା ଆତ୍ମନିଯୁକ୍ତି ଦେବା ପାଇଁ ବା ସେମାନଙ୍କୁ ଏଠି କାମ ଦେବା ପାଇଁ ସେମିତି କିଛି ବିଧିବଦ୍ଧ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଯେହେତୁ ସରକାର ଅବଶ୍ୟ 3 ମାସ ପୂରଣ କରିନାହାନ୍ତି ଏପର୍ଯ୍ୟନ୍ତ, ସରକାର 2.5 ମାସର ସରକାର, ତେବେ ଆଗକୁ ବୋଧହୁଏ କିଛି ଯୋଜନା କରିବେ। ଦାଦନ ଶ୍ରମିକ ଯେମିତି ଅନ୍ୟ ରାଜ୍ୟକୁ ନ ଯିବେ, ଦାଦନ ଖଟିବାକୁ ଆମ ଓଡ଼ିଆ ପୁଅମାନେ ବାହାରକୁ ନ ଯିବେ, ସେ ଦିଗ ପ୍ରତି ରାଜ୍ୟ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରିବା। ନହେଲେ ଆଗକୁ ତ ନିର୍ବାଚନ ଅଛି, ଲୋକ ତାର ଜବାବ ଦେବେ।
କିନ୍ତୁ ସାର୍, ସରକାର ଯେଉଁ ହିସାବରେ ସୁଭଦ୍ରା ଯୋଜନାରେ ଡିକ୍ଲାରେସନ କରିଛି, ତାଙ୍କର ପ୍ରତିଶ୍ରୁତି ଅନୁଯାୟୀ ସେଟାକୁ ପୂରଣ କରିନାହିଁ।
ନାଇଁ, ପ୍ରତିଶ୍ରୁତି ତ ତାଙ୍କର ଭିନ୍ନ ଥିଲା। ପ୍ରତିଶ୍ରୁତି ଥିଲା ଯେ ପ୍ରତି ମହିଳାଙ୍କୁ 50,000 ଟଙ୍କା, ସେଇ 50,000 ଟଙ୍କା ଭାଉଚର ଆକାରରେ ମିଳିବ, ତାକୁ 2 ବର୍ଷ ଭିତରେ ମହିଳାମାନେ ଖର୍ଚ୍ଚ କରିବେ। ତେଣୁ ଏଇ ଯେଉଁ ପ୍ରତିଶ୍ରୁତି ଆଉ ବର୍ତ୍ତମାନର ଏସ୍ଓପି ଭିତରେ ଆକାଶ ପାତାଳ ଫରକ ରହୁଛି।
ସେଥିପାଇଁ ସାର୍, ଆକୁ ବିଜେପି ସରକାର ଟର୍ମ ଆଣ୍ଡ କଣ୍ଡିସନରେ ସରକାର ସର୍ତ୍ତମୂଳକ ସବୁ ଜିନିଷରେ ସର୍ତ୍ତ ଲଗେଇ ଦେଉଛନ୍ତି।
ଦେଖନ୍ତୁ, ଆମେ ଭୋଟର ମାନଙ୍କର ବି ଭୁଲ ରହୁଛି। ଆମେ କ'ଣ ହଉଛୁ, ନିର୍ବାଚନ ସମୟରେ ଆମେ ଦ୍ରୋଣ ପାଲଟି ଯାଉଛୁ। ଯେମିତି ଦ୍ରୋଣଙ୍କ ଆଗରେ ଯୁଧିଷ୍ଠିର ଗୋଟେ କଥା କହିଲେ, ନରେବା ଗୁଞ୍ଜର ଅଶ୍ୱତ୍ଥ ମାହାତ। ଆମକୁ ଆଉ ଗୁଞ୍ଜର ଶୁଭିଲା ନାହିଁ, ଆମକୁ କେବଳ 50,000 ଟଙ୍କାଟା ଶୁଭିଲା। ଆମେ 50,000 ଟଙ୍କା ପାଇବୁ ବୋଲି ଆଶାରେ ରହିଲୁ, ସ୍ୱପ୍ନ ଦେଖିଲୁ, କଳ୍ପନା କଲୁ, ଆମେ ଏଇ 50,000 ପାଇଲେ ଏଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ, ଏଇ ବ୍ୟବସାୟ କରିବୁ, ନା ଗହଣା ଭରିଏ କିଣିଦେବୁ, ଏମିତି କରିକି ଯୋଜନାରେ ସମସ୍ତେ ଯିଏ ଯାହାର କଳ୍ପନାରେ ରହିଲେ। ତେଣୁ ଆମେ ଦ୍ରୋଣ ହେଇଗଲେ ହେବନି। କାରଣ ଦେଖନ୍ତୁ, ଅତୀତରେ ମଧ୍ୟ 14 ମସିହା ପୂର୍ବରୁ ନିର୍ବାଚନରେ 15 ଲକ୍ଷ ଟଙ୍କା ମୋଦିଜୀ ତାଙ୍କର ପ୍ରଚାରରେ କହିଥିଲେ। ହଁ, ସେ କହିନଥିଲେ 15 ଲକ୍ଷ ଟଙ୍କା ଦେବୁ ବୋଲିକି, 15 ଲକ୍ଷ हर अकाउंट को जा सकता है अगर ବ୍ଲାକ୍ ମନି आएगा तो। ସେ ବ୍ଲାକ୍ ମନି କୁଆଡ଼େ ଗଲା, 15 ଲକ୍ଷ କୁଆଡ଼େ ଗଲା? ତେଣୁ ସରକାର, ଗୋଟିଏ କଥା ହେଲା, ରାଜନୈତିକ ଦଳମାନେ, ରାଜନୈତିକ ନେତାମାନେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ସେ ପ୍ରତିଶ୍ରୁତି ଅଧାରୁ ଅଧିକ ପୂରଣ ହୁଏନି। ଏସବୁ କେବଳ ନିର୍ବାଚନ ସମୟରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। ତେଣୁ ବର୍ତ୍ତମାନ ସରକାର ଯେଉଁଭଳି କରିଛନ୍ତି, କାନ୍ଦୁଥା ଯାହା ପାଉଛୁ ବାନ୍ଧୁଥା, ବୁଝିପାରୁଛନ୍ତି? ତେଣୁ ସରକାର 50,000 କହିଥିଲେ ଦେବେ ବୋଲି, ସେ କଣ ମନା କରୁଛନ୍ତି? ସେ ତ 50,000 ଦେବେ, କିନ୍ତୁ ଆପଣଙ୍କୁ 2 ବର୍ଷରେ ନ ଦେଇକରି 5 ବର୍ଷରେ ଦେବେ। ତେଣୁ ଆପଣ କେମିତି ସେଟାକୁ ଖର୍ଚ୍ଚ କରିବେ, ସେଟା ଆପଣଙ୍କ ଚିନ୍ତାଧାରା। ଆପଣମାନେ ଭୋଟ ଦେଇକି ସରକାରକୁ ବାଛିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ ଆପଣ ସେଇଥିରେ ସହମତ ହେବା ଦରକାର।